ଆର୍ଥିକ ସଙ୍କଟ ପାଇଁ ଶ୍ରୀଲଙ୍କାରେ ସ୍ଥିତି ଅଣାୟତ୍ତ। ଜନତାଙ୍କ ଉଗ୍ର ବିରୋଧ। ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷ ଫେରାର, ଦେଶ ଛାଡ଼ି ପଳାଇଥିବା ସୂଚନା। ବିକ୍ଷୋଭକାରୀଙ୍କ କବ୍ଜାରେ ରାଷ୍ଟ୍ରପତି ଭବନ। କ୍ୟାବିନେଟ୍ ବୈଠକରେ ସ୍ଥିତି ସମୀକ୍ଷା ପରେ ପ୍ରଧାନମନ୍ତ୍ରୀଙ୍କ ଇସ୍ତଫା। ସର୍ବଦଳୀୟ ସରକାର ପାଇଁ ପ୍ରସ୍ତାବ। ଉଭୟ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କୁ ଇସ୍ତଫା ଦେବାକୁ ବାଚସ୍ପତିଙ୍କ ନିର୍ଦ୍ଦେଶ। ଅମରନାଥ ଟ୍ରାଜେଡି, 16 ମୃତ, 40ରୁ ଅଧିକ ନିଖୋଜ, 15,000ରୁ ଉର୍ଦ୍ଧ୍ୱ ଯାତ୍ରୀ ଉଦ୍ଧାର। ରେସ୍କ୍ୟୁ ଅପରେସନରେ ନିୟୋଜିତ ସେନା, ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍, ସିଆର୍ପିଏଫ୍ ଟିମ୍। ଅଳ୍ପକେ ବର୍ତ୍ତିଲେ ରାୟଗଡ଼ା ଜିଲ୍ଲାର 5 ତୀର୍ଥଯାତ୍ରୀ। ସେପଟେ ମହାରାଷ୍ଟ୍ର, ଉତ୍ତରାଖଣ୍ଡ, ଗୁଜରାଟ, ଗୋଆରେ ଜଳ ତାଣ୍ଡବ। ଆସାମରେ 620 ଗ୍ରାମ ଜଳବନ୍ଦୀ। କେରଳ ଓ ଉତ୍ତରାଖଣ୍ଡରେ କାର ଭାସି 9 ମୃତ। ଭାବଭକ୍ତିରେ ଭିଜିଲା ଶରଧା ବାଲିରୁ ସିଂହଦ୍ୱାର। ଶ୍ରୀଜୀଉଙ୍କ ବାହୁଡ଼ା ଯାତ୍ରା ସୁଚାରୁ ରୂପେ ସମ୍ପନ୍ନ। ସିଂହଦ୍ୱାର ସମ୍ମୁଖରେ ଲାଗିଲା 3 ରଥ। ଶ୍ରୀଗୁଣ୍ଡିଚା ଯାତ୍ରା ପରି ଏଥର ବି ସଅଳ ଚାଲିଲା ନୀତି। ବାଟରେ ଖାଇଲେ ମାଉସୀ ମାଙ୍କ ପୋଡ଼ପିଠା। ଶ୍ରୀନଅର ସାମ୍ନାରେ ଲକ୍ଷ୍ମୀନାରାୟଣ ଭେଟ। ଶ୍ରୀକ୍ଷେତ୍ରରେ ଅପୂର୍ବ ଭକ୍ତିମୟ ପରିବେଶ। କାଲି ସୁନାବେଶ, 2 ଦିନ ପରେ ନୀଳାଦ୍ରି ବିଜେ। ସତର୍କ ରୁହ, ସପ୍ତାହକ ଭିତରେ ରାଜ୍ୟରେ ଆସିବ କରୋନା ପିକ୍, ପୁଣି ହେବ ତଳମୁହାଁ। ରାଜ୍ୟରେ ଦୈନିକ ସଂକ୍ରମଣ 500 ପାର, ଅଧିକାଂଶ ସଂକ୍ରମିତ ରାଜଧାନୀର। ବିଏମ୍ସିର କଟକଣା, ମାସ୍କ ନ ପିନ୍ଧିଲେ ଏଥର ଜୋରିମାନା। ଏପଟେ ଆକ୍ଟିଭ ପଜିଟିଭରେ ଗ୍ରୀନ୍ ଜୋନ୍ରୁ ୟେଲୋ ଜୋନ୍କୁ ଗଲା ଖୋର୍ଦ୍ଧା। ଟିପିଆର୍ରେ ରେଡ୍ ଜୋନ୍ରେ ପଶିଲେ ଖୋର୍ଦ୍ଧା, କଟକ ଓ ପୁରୀ। ଦ୍ରୌପଦୀ ଆସିଲେ, ପ୍ରଚାର କଲେ, ସ୍ୱାଗତ ସମ୍ବର୍ଦ୍ଧନା ଓ ସମର୍ଥନ ଯୋଗାଡ଼ରେ ଆଗରେ ବିଜେଡି। କିପରି ଓଡ଼ିଆ ଝିଅ ପାଇବେ ସବୁ ଭୋଟ, କିପରି ଜିତିବେ ରାଇସିନା ବାଜି, ମୁଖ୍ୟମନ୍ତ୍ରୀଙ୍କ ଅପିଲ ପରେ ଦଳର ତୟାରୀ ଜୋରଦାର। ମାଟି ପାଇଁ ନୁହେଁ, ପାର୍ଟିକୁ ଭୋଟ ଦେବ କଂଗ୍ରେସ। ଶ୍ରେୟ ରାଜନୀତି କରୁଛି ରାଜ୍ୟ ବିଜେପି। ମୋହନ କହିଲେ ପାଇବୁ ପଲିଟିକାଲ ମାଇଲେଜ। ଶୁଦ୍ଧିକ୍ରିୟାରୁ ଶେଷ ଯାତ୍ରା। ରାଉରକେଲା ଝିରପାଣିରେ ଅଘଟଣ। କୋଏଲ ନଦୀରେ ବୁଡ଼ିଗଲେ 4 ଜଣ, 3 ଭାଇ ମୃତ, ଜଣେ ନିଖୋଜ। ଅଗ୍ନିଶମ ବାହିନୀ ଓ ପୋଲିସ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି। ସମ୍ପର୍କୀୟଙ୍କ ଅନ୍ତ୍ୟେଷ୍ଟିରେ ଯୋଗ ଦେବାକୁ ରାଞ୍ଚିରୁ ଆସିଥିଲେ ପରିବାର। ଏବଂ ଭାରତ ଇଂଲଣ୍ଡ ଦ୍ୱିତୀୟ ଟି-20, ଘରୋଇ ଦଳକୁ 171 ରନ୍ ଟାର୍ଗେଟ। 1 ରନ୍ କରି ଫେରିଲେ ବିରାଟ, ଫେଲ୍ ମାରିଲେ ରୋହିତ, ପାଣ୍ଡ୍ୟା, ସୂର୍ଯ୍ୟକୁମାର। ଜାଡେଜା 46 ରନ୍ କରି not out. 3ଟି ଲେଖାଏଁ ୱିକେଟ୍ ନେଲେ ଇଂଲଣ୍ଡର ଗ୍ଲିସନ୍ ଓ ଜୋର୍ଡାନ।